ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ମୁଁ ସୁଦର୍ଶନ ରଥ ସ୍ୱାଗତ ଜଣାଇ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ନିଜ ନିଜ ରାଶି ଅନୁସାରେ ଆପଣ ଦିନକର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖି ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥାକୁ ସ୍ଥିର କରିବା ପାଇଁ ଆପଣମାନଙ୍କୁ ଏହି ରାଶିଫଳ ପର୍ଯ୍ୟାୟରେ ମୁଁ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜ ରାଶି ଅନୁସାରେ ଉଭୟ ଭଲ ଓ ମନ୍ଦ ଉଭୟ କଥା ଜାଣି ନିଜକୁ ପ୍ରସ୍ତୁତ କରିପାରିବେ ଦିନକର ପରିଚର୍ଯା କରିବା ନିମନ୍ତେ। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି କମେଣ୍ଟ ବକ୍ସରେ ଦୟାକରି ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆମକୁ ନିଶ୍ଚିତ ଏହା ଉତ୍ସାହ ପ୍ରଦାନ କରିବା ହେବ ନୂତନ ଭିଡ଼ିଓ କରିବା ପାଇଁ। ତେଣୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସମସ୍ତଙ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଆଜିର ଦିନ କେମିତି ଜାଣିବା ଆସନ୍ତୁ। ଆଜି ଏପ୍ରିଲ ମାସ 18 ତାରିଖ 2022 ମସିହା ସୋମବାର, ମେଷ 5 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର ଓ ତୁଳା ରାଶି। ପ୍ରଥମେ ରାଶିଫଳରେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ ନିକଟ ସମ୍ପର୍କୀୟମାନଙ୍କୁ ଭୁଲ ପରାମର୍ଶ ଦେଇ ଆପଣ ସମାଲୋଚିତ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇ କାମ ହାସଲ କରିବାରେ ସମର୍ଥ ହେବେ। ବନ୍ଧୁଙ୍କର କିଛି ପରାମର୍ଶ ପାଇ ଆପଣ କାମ ମଧ୍ୟ ହାସଲ କରିବାରେ ହେବା ସହିତ ଆପଣଙ୍କର ଆଧ୍ୟାତ୍ମିକ ଭାବଧାରାରେ କିଛି ଉଦ୍ବୁଦ୍ଧ ହୋଇପାରନ୍ତି ବା ମାନସିକ ସ୍ତରରେ ଆପଣ ଆଜି କୌଣସି ଧର୍ମାନୁଷ୍ଠାନକୁ ଗତି କଲା ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ନିଜ ଲୋକମାନଙ୍କର ପ୍ରତିରୋଧ ଆପଣଙ୍କର ବ୍ୟବସାୟକୁ କିଛି ମାତ୍ରାରେ ବିଶୃଙ୍ଖଳିତ କରିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଦିନଟି ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ, କିନ୍ତୁ ଅନ୍ୟ ସବୁ ଦୃଷ୍ଟିରୁ ଆପଣଙ୍କ ଦିନଟି ମଙ୍ଗଳମୟ ରହିବ। ରାଶିର ବ୍ୟକ୍ତି ବିଶେଷମାନେ ଆଜି ହିଁ ଶେଷ କରିବାକୁ ଭାବୁଥିବା କାମଟି ଆପଣ ପୂର୍ଣ୍ଣାଙ୍ଗ କରିବା କଷ୍ଟକର ହୋଇପାରେ। ପ୍ରତ୍ୟେକ କଥାକୁ ଆପଣ ସରଳ ଭାବରେ ଯଦି ଗ୍ରହଣ କରନ୍ତି, ତେବେ ଜଟିଳା ଭିତରକୁ ଆପଣ ଯେମିତି ହେଲେ ଟାଣି ହେଇ ଯାଇପାରିବେ ବା ଟାଣି ହେଇଯିବେ ବା ଏଇଭଳି ପରିସ୍ଥିତି ସୃଷ୍ଟି ହେବ। କୃଷି, ବାଣିଜ୍ୟ, ବ୍ୟବସାୟ, ଶିଳ୍ପ ତଥା କୌଣସି ଏଜେନ୍ସି ଆଦି କ୍ଷେତ୍ରରେ ଆପଣ ଖୁସି ରହିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ସମସ୍ୟାର ସମାଧାନ ହୋଇ ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅଫିସରେ ଆପଣ କିଛି ମିଠା କଥା କହି ବନ୍ଧୁମାନଙ୍କ ମନରେ ବିଶ୍ୱାସ ଜନ୍ମାଇବାରେ ସମର୍ଥ ହେବା ସହିତ ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆପଣ ଆଗେଇ ଯାଇପାରନ୍ତି। ଆଉ ବିଶେଷ ଭାବରେ ପାରିବାରିକ ସ୍ଥିତି ଆପଣଙ୍କର ଆଜି ବିଶେଷ ସେମିତି ଭଲ ରହିନପାରେ, ମଧ୍ୟମ ରହିବ। ତେଣୁ ବନ୍ଧୁଙ୍କର କିଛି ସହାୟତାରେ ଆପଣ ପାରିବାରିକ ସ୍ଥିତି ସୁଧାରି ନେଇପାରିବେ। ଆଉ ଏମିତି କିଛି ସମୟ ଆସିବ ଯାହା ଫଳରେ ଆପଣଙ୍କର ଆଜି ମୂଲ୍ୟବାନ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି, ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ବିଚାରଧାରା କିଛିଟା ଅଙ୍କାବଙ୍କା ରାସ୍ତା ଦେଇ ଗତି କରିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ। ଆପଣ ଚିନ୍ତା କରିପାରିବେନି ମୁଁ ସ୍ଥିରତା କ'ଣ କରିପାରିବି, ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା କ'ଣ ହେବ, ସେଥିପାଇଁ ଆପଣ କିଛି ନିଷ୍ପତ୍ତି ଠିକ୍ରେ ନେଇପାରିବେ ନାହିଁ। ଆତ୍ମୀୟ ସ୍ୱଜନଙ୍କର ସହାୟତାରେ ଆପଣ ହାତକୁ ନେଇଥିବା କିଛି କାର୍ଯ୍ୟ ସମ୍ପନ୍ନ କରିବାର ଆଶା ଆପଣଙ୍କର ତାହା ପୂର୍ଣ୍ଣ ହେବ। ଆଲୋଚନା ପରିସରରେ ଆପଣ ନିଷ୍ପତ୍ତି ନେବାରେ ପଛେଇ ଯିବେ, କିନ୍ତୁ ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଆଦି କ୍ଷେତ୍ରରେ ଆପଣ ସୁଫଳ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କିଛିଟା ଆର୍ଥିକ ଅନଟନ ଓ ପାରିବାରିକ କ୍ଷେତ୍ରରେ ଆପଣଙ୍କର କିଛି ରହିଥିବା ବ୍ୟତିକ୍ରମ ଆପଣ ମାନସିକ ଶାନ୍ତି ବ୍ୟାହତ କରିବା ସହିତ ରାଜନୈତିକ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବିଭିନ୍ନ ଭାବରେ ବିଶେଷ ଭାବରେ ଆପଣ ସ୍ତ୍ରୀଙ୍କର ସହିତ କିଛିଟା ମନୋମାଳିନ୍ୟ ଘଟିଯାଇପାରେ। ସରକାରୀ ସ୍ତରରେ ଥିବା ସମସ୍ୟାର ସମାଧାନ କରିବା ଦିଗରେ ଆପଣଙ୍କର ଆଜି ସଫଳତା ନିଶ୍ଚିତ ପ୍ରାପ୍ତି ହେବ। କେବଳ ପାରିବାରିକ ସ୍ଥିତି ଆପଣଙ୍କୁ ନିଜସ୍ୱ ବୁଦ୍ଧି ଖଟେଇ ସୁଧାରି ନେଲେ ମଙ୍ଗଳମୟ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ଆତ୍ମୀୟ ସ୍ୱଜନମାନଙ୍କୁ ମନାଇବା ପାଇଁ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ ଆଜି କରିବେ। ଆଇନ ତଥା ଗଣତନ୍ତ୍ର ଆଦି କ୍ଷେତ୍ରରେ ଯେମିତି ଶନି ଗ୍ରହଙ୍କର ପ୍ରଭାବ ହେତୁ ଆପଣ ଅଦାଲତରୁ ସୁଫଳ ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଶନି ଆପଣଙ୍କୁ ସୁଦୃଷ୍ଟିରେ ରହିବେ। ତେଣୁ କିନ୍ତୁ ଜମି ଜମା କ୍ଷେତ୍ର ତଥା ଏଥିପାଇଁ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା କିନ୍ତୁ ବହୁତ ଅଛି। ବନ୍ଧୁଙ୍କର ସାହାଯ୍ୟ ପାରିବାରିକ ସମସ୍ୟା ସମାଧାନ ହେବାରେ ସହାୟକ ହେବ, କିନ୍ତୁ ଆପଣ କଷ୍ଟମୟ ହେଲେ ସୁଦ୍ଧା ବି ଆଜି ଦିନଟି ପରୋକ୍ଷରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ମନ କିଛିଟା ଭାରାକ୍ରାନ୍ତ ଦେଇ ଗତି କରିବେ, କିନ୍ତୁ ବିଫଳତା ବଦଳରେ ଆପଣଙ୍କୁ ସଫଳତାରୁ ବିସ୍ମୟାନ୍ୱିତ ଭାବରେ ଆପଣଙ୍କର ମାନସିକ ସ୍ତରରେ ପାଇ ପ୍ରାପ୍ତି ହେବ।
କିଛି ଆପଣ ମାନେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବା କାରଣରୁ ନୀରବତାକୁ ପ୍ରାଥମିକତା ଆଜି ଦେଲେ ସୁଫଳ ପ୍ରାପ୍ତି ହେବ। ଅର୍ଥାତ୍ ଆଜି ପ୍ରତି କଥାରେ ଆପଣ ଟିକେ ଚୁପ୍ ରହିବାକୁ ହେଲେ ଭଲ ହେବ। ଆଉ ବିଶାଖା ନକ୍ଷତ୍ର ବେଶୀ ଭାବରେ କିଛି ଦୈହିକ ଦୁର୍ବଳତା ଯୋଗୁଁ ଆପଣଙ୍କ ମନୋବଳ କିଛିଟା କମିଯାଇପାରେ। ନୂତନ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବ, ଆଉ କିଛିଟା ମନ ଶାନ୍ତି ପ୍ରାପ୍ତି ହେବ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି କୌଣସି ଅଭାବ ପୂରଣ କରିବା ସକାଶେ ଧାର କରଜ କରିବା ପାଇଁ ଆପଣ ବନ୍ଧୁଙ୍କ ସହିତ ଆଲୋଚନା କରିବେ। ଆକସ୍ମିକ ଭାବେ କୌଣସି ବିବାଦୀୟ ପରିସ୍ଥିତିରୁ ସହସା ଆପଣଙ୍କୁ ମୁକ୍ତି ମିଳିବାରୁ ସେଥିରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ପ୍ରକଟ କରିବେ, ଯେଉଁଥିରେ ଆପଣଙ୍କର ମାନସିକ ସ୍ତରରେ ଗୋଟେ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଲା ଭଳି ପରିସ୍ଥିତି ସୃଷ୍ଟି ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆପଣଙ୍କ ପରିସ୍ଥିତି ପୂର୍ବ ଭଳି ରହିବ, କିଛି ପରିବର୍ତ୍ତନ ସେମିତି ନାହିଁ। କିନ୍ତୁ ରାଜନୈତିକ ଆଉ ସାହିତ୍ୟିକ କଳାକାରମାନେ ଙ୍କ ପାଇଁ ଆଜି ବିଶେଷ ଭାବରେ କିଛି ସୃଜନାତ୍ମକ ଦିନଟି ଆଜି ରହିବ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ସାମୟିକ ପୁରାତନ ରୋଗରେ ଆପଣ କଷ୍ଟ ପାଇବେ। କିଛି ଦୂରଯାତ୍ରା ଯଦି କରିବେ ଆଜି ନିଶ୍ଚିତ ସଫଳ ହେବା ସହିତ ଲକ୍ଷ୍ୟସ୍ଥଳକୁ ଯିବାରେ ସେମିତି କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଆଉ କିଛି କାରବାର, ଆଲୋଚନା, ପ୍ରେସ୍, ପବ୍ଲିକେସନ୍ ଆଦିରେ ସାମାନ୍ୟ କିଛି ସମସ୍ୟା ଦେଖାଦେବ। ଆଳସ୍ୟ ଓ ଅବହେଳାରୁ କେତେକ କ୍ଷେତ୍ରରେ ଆପଣ ଅନୁତାପ ମଧ୍ୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ଛୋଟ କଥାକୁ ନେଇ କିଛି ପରିସ୍ଥିତି ଅଶାନ୍ତ ହେବାରେ କିମ୍ବା କଳହ ସୃଷ୍ଟି ହେବାର ସମ୍ଭାବନା ପରିବାରରେ ରହିଅଛି। ତେଣୁ ଆପଣ ସବୁ କଥାକୁ ଆଜି ସେଭଳି ଗୁରୁତ୍ୱ ନ ଦେଇ କିଛି କଥାକୁ ଅଣଦେଖା କରିବେ ଯଦି ମାନସିକ ସ୍ତରରେ ସଫଳତା ପ୍ରାପ୍ତି ହେବ, ଶାନ୍ତି ପ୍ରାପ୍ତି ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁଙ୍କର ନିମନ୍ତ୍ରଣ କ୍ରମେ ଆପଣ ଆଜି ଦୂରଯାତ୍ରା କରିବା ପାଇଁ ମନ ବଳାଇବେ। ପୂର୍ବରୁ ସୁପରିକଳ୍ପିତ ଯୋଜନାକୁ ବାସ୍ତବ ରୂପ ଦେବାରେ ଆପଣ ଆଜି ସାମର୍ଥ୍ୟ ଅର୍ଜନ କରିପାରିବେ। କିଛି ସାମୟିକ ଶାରୀରିକ ଅସୁସ୍ଥତା ହେତୁ ଆପଣ ପ୍ରତ୍ୟେକ କାମରେ ଆଜି ପଛୁଆ ମନୋଭାବ ରହିବେ ବା ମନୋଭାବ ସେଇଭଳି ଆଜି ହେବ। ଆର୍ଥିକ ସ୍ଥିତି ସାମାନ୍ୟ ଚିନ୍ତାଜନକ ହେଲେ ମଧ୍ୟ ଏଥିପାଇଁ ଆପଣ ମୁଣ୍ଡ ଖେଳାଇ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରୁ ଆପଣ ଶାନ୍ତି ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମୋଟାମୋଟି ଭାବେ ମଙ୍ଗଳମୟ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି ଆର୍ଥିକ ଅନଟନକୁ ଦୂରେଇବା ପାଇଁ ସେଥିପାଇଁ ଚେଷ୍ଟା କରିବେ ଯଦି ନିଶ୍ଚିତ ଭାବେ ସଫଳ ହେବେ। କର୍ମକ୍ଷେତ୍ରରେ ପ୍ରିୟ କଥା କହି ବନ୍ଧୁଙ୍କର ସମସ୍ୟାକୁ ସୁଧାରି ନେବାରେ ସହାୟକ ହେବେ ଏବଂ ନିଜର ସମସ୍ୟା ମଧ୍ୟ ସୁଧାରି ପାରିବେ। କିଛିଟା ଭ୍ରମଣ ହେତୁକ କ୍ଳାନ୍ତି ବା ଅବସାଦ ଆପଣଙ୍କୁ ଦେଖାଦେବ। ବନ୍ଧୁମାନେ ଠିକ୍ ଖବର ଦେବାରେ ଆପଣଙ୍କୁ କିଛି ହେଳା କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ, କଳା, ସାହିତ୍ୟ କ୍ଷେତ୍ରରେ ବା ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣଙ୍କର ଯାହା ସମସ୍ୟା ଥିବ ତାହା ସମାଧାନ ହେବାରେ ସଫଳ ହେବ। ଦିନଟି ଆପଣଙ୍କର ନିଶ୍ଚିତ ମଙ୍ଗଳମୟ ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କିଛି ଭାତୃ ସମ୍ପର୍କରେ କିଛି ନିମ୍ନାଭିମୁଖୀ ହେବାର ଆଶଙ୍କା ରହିଅଛି। କିଛି ମନର ଭାବକୁ ଆପଣ ଗୋପନ ରଖି ବନ୍ଧୁଙ୍କ ସହ ଭାବ ବିନିମୟ କରିବାକୁ ମନସ୍ଥ କରିପାରନ୍ତି। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ସ୍ତରରେ କିଛିଟା ସହଯୋଗର ମାନେ ସହଯୋଗ ଭିତରେ କାମ କରିବେ ଯଦି ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ପ୍ରାପ୍ତି ହେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆପଣ କେତେକ ଆକସ୍ମିକ ପ୍ରତିବନ୍ଧକ ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ। ସେଥିରେ ଆପଣଙ୍କୁ ବୁଦ୍ଧିମତାର ସହିତ ଚେଷ୍ଟା କଲେ ସେଥିରେ ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ତେଣୁ ଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ତେଣୁ ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।